ଏବେ ପୋଷଣ ଟ୍ରାକରରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଡେଟ୍ ଆଣ୍ଡ ଟାଇମ୍। ସେଇ ଡେଟ୍ ଆଣ୍ଡ ଟାଇମ୍କୁ କିପରି ସଲ୍ଭ କରିବା, ତା ପ୍ରୋବ୍ଲେମ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ଆସନ୍ତୁ ଦେଖିବା, କିପରି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବାକୁ ପଡ଼ିବ। ଆସିଲା, କିପରି ଆସୁଛି। ପ୍ରଥମେ ଏଇ ଦେଖନ୍ତୁ, set date and time, OK ମାରନ୍ତୁ। ଓକେ ମାରିଲା ପରେ କ'ଣ କରିବେ ନା, ଆପ୍ଟିକୁ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କରିକି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଟିଂକି ଯିବେ। ସେଟିଂରେ ମାରିବେ ଡେଟ୍ ଆଣ୍ଡ ଟାଇମ୍। ତା ଡେଟ୍ ଆଉ ଟାଇମ୍ରେ କ୍ଲିକ୍ କରିବେ। ତାପରେ ସେଟ୍ ଟାଇମ୍ ଅଟୋମେଟିକ୍ ଉପରେ କ୍ଲିକ୍ କରିବେ। ଅନ୍ କରିକି ଅନ୍ କରିବା ଉପରେ ଅନ୍ କରିସାରିଲା ପରେ କରିବେ, ବ୍ୟାକ୍ କରିବେ। ବ୍ୟାକ୍ କରି ପୋଷଣ ଟ୍ରାକର ଆପ୍ଟି ଖୋଲିବେ। ପୋଷଣ ଆପ୍ଟି ଖୋଲିବେ। ପୋଷଣ ଆପ୍ଟି ଖୋଲିବେ। ପୂର୍ବ ପରି କୌଣସି ସେଟ୍ ଡେଟ୍ ଆଣ୍ଡ ଟାଇମ୍ ଆସିବ ନାହିଁ। ଦେଖନ୍ତୁ, ଖୋଲିଲି। ଆପଣ ଅଙ୍ଗନବାଡ଼ି ଓପନ୍ କରିପାରିବେ, ଆକ୍ଟିଭିଟି ପକାଇ ପାରିବେ, ଫଟୋ କ୍ୟାପଚର୍ ପକାଇ ପାରିବେ, ଆଟେଣ୍ଡାନ୍ସ, THR ସବୁ ପକାଇ ପାରିବେ। ଆଉ ପୂର୍ବ ପରି ଡେଟ୍ ଆଣ୍ଡ ଟାଇମ୍ ଆସିବନି।